ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆଜି ମୁଁ ତିଆରି କରିଛି ଅଣ୍ଡା ଓ ଚିଙ୍ଗୁଡ଼ିର ଗୋଟେ ତରକାରୀ ଓ ଏଗ୍ ପ୍ରନ୍ କରି। ଆପଣ ବହୁତ ଥର ଚିଙ୍ଗୁଡ଼ି ତରକାରୀ କରିଥିବେ, ଅଣ୍ଡା ତରକାରୀ ମଧ୍ୟ କରିଥିବେ, କିନ୍ତୁ ଅଣ୍ଡା ଚିଙ୍ଗୁଡ଼ିର ଏଇ ଯେଉଁ ତରକାରୀ ବହୁତ ଟେଷ୍ଟି ଲାଗେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟାକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଚିଙ୍ଗୁଡ଼ି। ଏଇଟା ଅଛି ଫ୍ରୋଜେନ୍ ଚିଙ୍ଗୁଡ଼ି, ମାନେ ଚୋପା ଛଡ଼ା ହେଇଯାଇଛି, ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି। ଯଦି ଆପଣଙ୍କ ପାଖରେ ଛୋଟ ଚିଙ୍ଗୁଡ଼ି ମିଳୁଛି, ମାନେ ଫ୍ରେଶ୍ ଚିଙ୍ଗୁଡ଼ି, ସେଇଟାକୁ ମଧ୍ୟ ନେଇପାରିବେ ଆପଣ, ବହୁତ ଭଲ ଲାଗେ। ଛୋଟ ଚିଙ୍ଗୁଡ଼ିରେ ଆକ୍ଚୁଆଲି ଏଇ ତରକାରୀ ବହୁତ ଟେଷ୍ଟି ଲାଗେ। ଆଉ ନେଇଛି 4ଟା ଅଣ୍ଡା। ଏସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ହଳଦୀ ଗୋଟେ ଟି ସ୍ପୁନ୍ ନେଇଛି, ଆଉ ଲଙ୍କା ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍, ଗୋଟେ ଟି ସ୍ପୁନ୍ ନେଇଛି ଲୁଣ। ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଅଣ୍ଡାକୁ ଟିକେ ହୋଲ୍ କରିନେଇଯାଇଛି, ଯେମିତି ମସଲା ଗୁଡ଼ା ତା ଭିତରେ ଭଲ ଭାବରେ ଯିବ। ତ ଏଇସବୁ ମ୍ୟାରିନେଟ୍ ହେଇଯାଇଛି। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଯାଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରି ନେଇଛି, 2ଟି କଞ୍ଚା ଲଙ୍କାକୁ ସ୍ଲିଟ୍ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ପୁରା ଗରମ ହେଇଗଲାଣି। ତ ମୁଁ ଏଥିରେ ଦେଇଛି 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ। ପ୍ରଥମେ ଆମେ ଅଣ୍ଡାକୁ ଫ୍ରାଏ କରିବା, ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ। 5-10 ମିନିଟ୍ ରଖିଲା ପରେ ଆପଣ ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା ଫ୍ରାଏ କରିବେ। ଦେଖନ୍ତୁ, ଏବେ ଅଣ୍ଡା ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ବର୍ତ୍ତମାନ ଏହାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ଏଥିରେ ତେଲ ଅଛି। ବର୍ତ୍ତମାନ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିଙ୍ଗୁଡ଼ି, ତାକୁ ମଧ୍ୟ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଅଣ୍ଡାକୁ ଗୋଟେ ଥର ଫ୍ରାଏ କରି ହେଇଥାନ୍ତା, କିନ୍ତୁ ଚିଙ୍ଗୁଡ଼ି ଯେଉଁ ପାଣି ବାହାରେ, ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ଅଣ୍ଡା ସହିତ ଫ୍ରାଏ କଲିନି। ପ୍ରଥମେ ଅଣ୍ଡାକୁ ଫ୍ରାଏ କରି ବାହାର କରିସାରିଲା ପରେ ଚିଙ୍ଗୁଡ଼ିକୁ ଫ୍ରାଏ କଲି। 4-5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଚିଙ୍ଗୁଡ଼ିକୁ ବାହାର କରିନେବେ। ବର୍ତ୍ତମାନ ସେମ୍ କଢ଼େଇରେ ମୁଁ ତରକାରୀ ପ୍ରିପେୟାର କରିବି। ତ ସେଥିରେ ମୁଁ ଦେଇଦେଇଛି ଆଉ ଗୋଟେ ଟି ସ୍ପୁନ୍ ସୋରିଷ ତେଲ। 1/4 ଟି ସ୍ପୁନ୍ର ଜିରା ଦେଇଛି। ତେଲ ଏମିତିରେ ବି ଗରମ ଥିଲା, ପୁରା ଗରମ ହେଇଗଲା ପରେ ଜିରା ଦେଇଦେବା। ଜିରା ପୁରା ଫୁଟିଗଲା ପରେ କାଟି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଇଛି। ଏହାକୁ ଏମିତି ଟିକେ ଗୋଳେଇ ନେଇଯିବା। ଆପଣ ଏଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇପାରିବେ ପିଆଜକୁ ଫ୍ରାଏ କଲାବେଳକୁ, ସୋ that ପିଆଜ ଯେତେବେଳେ ଫ୍ରାଏ କରୁଛନ୍ତି ସେଇଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଅଦା ରସୁଣ ବଟା ବା ginger garlic paste. Ginger garlic paste ମୁଁ ଗୋଟେ ଟି ସ୍ପୁନ୍ ଦେଇଛି। ଏହାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଫ୍ରାଏ କରିବା। ତେଲ ଛାଡ଼ିଗଲାଣି ପୁରା ମସଲାରୁ। ତ ଏଇ ଟାଇମ୍ରେ ଦେଇଦେବା ଟମାଟୋ ପ୍ୟୁରି, ଯେଉଁଟା ଆମେ ବାଟିକି ରଖିଥିଲେ ପୂର୍ବରୁ, ସେଇ ଟମାଟୋ ପ୍ୟୁରି ଏଥିରେ ଦେଇଦେବା। ଏହାକୁ ଏମିତି ଘୋଡ଼େଇକିନି କୁକ୍ କଲେ ଟମାଟୋ ଭଲ ଭାବରେ ବଏଲ୍ ହେଇଯାଇଥାଏ ଆଉ କଞ୍ଚା ଗନ୍ଧ ରୁହେନି। ଆପଣ ଯେତେବେଳେ ବି ଟମାଟୋ ଆଡ଼୍ କରୁଛନ୍ତି ବା ଟମାଟୋ ପ୍ୟୁରି ଆଡ଼୍ କରୁଛନ୍ତି, ସେତେବେଳକୁ ଏମିତି ଘୋଡ଼େଇକିନି କୁକ୍ କରିବେ, ସୋ that tomato ବହୁତ ଭଲ ଭାବରେ ଫ୍ରାଏ ହେଇଥାଏ ଆଉ କଲର୍ ବି ବହୁତ ଭଲ ଆସେ ତରକାରୀର। ବର୍ତ୍ତମାନ ଦେଖନ୍ତୁ, ଏ ଟମାଟୋ ପ୍ୟୁରି ପୁରା ଭଲ ଭାବରେ ବି ଫ୍ରାଏ ହେଇଗଲାଣି, ମସଲାରୁ ଏବେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଅଳ୍ପ ଟିକେ ପାଣି ଦେଇଦେବା। 1/4 ଗ୍ଲାସ୍ ମୁଁ ଦେଇଛି ପାଣି। ପାଣି ଦେଲା ପରେ ଏଥିରେ ଦେଇଦେବା ପାଉଡ଼ର ମସଲା। ପାଉଡ଼ର ମସଲାରେ ମୁଁ ଏଠି ନେଇଛି ଏଗ୍ କୋରମା ମସଲା। ଏଗ୍ କୋରମା ମସଲା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଗ୍ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ନେଇପାରିବେ। ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ନେଇଛି ଗୋଟେ ଟି ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ଟି ସ୍ପୁନ୍, ଜିରା ପାଉଡ଼ର ନେଇଛି 1/4 ଟି ସ୍ପୁନ୍। ତ ଏହାକୁ ଘୋଡ଼େଇକିନି ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରିବା ମସଲା। ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିଲାଣି। ଏହାକୁ ଏମିତି ଖୋଲା କରିକିନି ଟିକେ ଫ୍ରାଏ କରିବା। ବେଶୀ ଟାଇମ୍ ଘୋଡ଼େଇକିନି ରଖିବେନି। ଲୋ ଫ୍ଲେମ୍ରେ ମସଲା ଥିଲେ ମଧ୍ୟ ବି ଯଦି ଲାଗିଯିବ, ସେଥିପାଇଁ ଆପଣ 2-3 ମିନିଟ୍ରେ ଚେକ୍ କରିବେ। 2-3 ଥର ଚେକ୍ କରିବେ, ଯେମିତି ପୁରା ଏମିତି ଶୁଖିଯିବ। ଯେତେବେଳେ ମସଲାର ପୁରା କଞ୍ଚା ଗନ୍ଧ ପଳେଇଯିବ ଆଉ ଏଇଟା ତେଲ ଛାଡ଼ିବା ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଦେଲା ପରେ ଦେଖନ୍ତୁ, ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯିବା।
ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ଆଉ ଭାଜି ରଖିଥିବା ଅଣ୍ଡାକୁ ମଧ୍ୟ ଦେଇଦେବା ଏଥିରେ। ଆଉ କେମିତି ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିଗଲାଣି ଆଉ ମସଲା ବି ଟିକେ ଟିକେ ତଳେ ଲାଗି ଆସୁଛି। ମସଲା ଏମିତି ଟିକେ ଟିକେ ତଳେ ଲାଗି ଆସୁଥିବା ଟାଇମ୍ରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ଅଧିକ ଗ୍ରେଭି ରଖିଲେ ଏଥିରେ ଭଲ ଲାଗେନି, ତ ଅଳ୍ପ ଟିକେ ଅଳ୍ପ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ଓ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି। ଏଥିରେ ଦେଇଦେବା ଗରମ ମସଲା ଆଉ କିଛି ଧନିଆ ପତ୍ର। ଏସବୁ ଦେଇକିନି ଭଲ ଭାବରେ ଗୋଳେଇ ନେଇଯିବା ଆଉ କଭରକୁ ବନ୍ଦ କରିନେବା, ଗ୍ୟାସ୍କୁ ମଧ୍ୟ ବନ୍ଦ କରିଦେବା। ଗରମ ମସଲାର ଯେଉଁ ସ୍ମେଲଟା ରୁହେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ 5-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନି ରଖିଦେବି। ତାପରେ ଏହାକୁ ସର୍ଭ କରିବି। ଆପଣ ଏହାକୁ ଭାତ କିମ୍ବା ରୋଟି ସହିତ ସର୍ଭ କରିପାରିବେ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ। ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye.